ଭଲ ପାଇ ଭୁଲି ଗଲୁ।
ଏବେ କିଛି ଦିନ ତଳେ ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ଅଭିନେତା ତୁଷାର ଏବଂ ମାହିଙ୍କ ମଧ୍ୟରେ ବାହାଘର ଶେଷ ହୋଇଯାଇଛି। ଏହି ବାହାଘର ଉତ୍ସବରେ ଓଡ଼ିଆ ଟେଲିଭିଜନ ଦୁନିଆ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣିବାକୁ ଚାହୁଁଥିବେ, ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ଅଭିନେତା ତୁଷାର ତାଙ୍କର ଧର୍ମପତ୍ନୀ ମାହିଙ୍କୁ ପ୍ରଥମ ଥର କ'ଣ ଗିଫ୍ଟ ଦେଇଛନ୍ତି। ତୁଷାର ଏବଂ ମାହିଙ୍କ ରିସେପସନ୍ ସରିବା ପରେ ତୁଷାର ମାହିଙ୍କୁ ପଚାରିଥିଲେ, ତମର କ'ଣ ଗିଫ୍ଟ ଦରକାର ଅଛି? ଏହାପରେ ମାହି କହିଥିଲେ, ତମେ ହେଉଛ ମୋର ସବୁଠୁ ବଡ଼ ଗିଫ୍ଟ, ତେଣୁ ମୋତେ କୌଣସି ଗିଫ୍ଟର ଆବଶ୍ୟକ ନାହିଁ। ମୁଁ ତମକୁ ବିବାହ କରି ବହୁତ ଖୁସି ଅଛି।
କାଲି ପ୍ରିୟ ଅଭିନୟ କରୁଥିଲୁ, ଭୁଲି ଗଲୁ ମତେ, ଭୁଲି ଗଲୁ ଆଜି, ଭଲ ପାଇ ଭୁଲି ଗଲୁ। ମୋ ଆଖିର ଲୁହ ଦେଖି ନାହିଁ କେବେ, ତୁ ମତେ କନ୍ଦେଇଲୁ। ପାଗଳ ପ୍ରେମିକ ସଜେଇଲୁ ମତେ, ଛାତିରେ ଛୁରୀ ମାରିଲୁ। ମୋ ଆଖିର ଲୁହ ଦେଖି ନାହିଁ କେବେ, ତୁ ମତେ କନ୍ଦେଇଲୁ। ପାଗଳ ପ୍ରେମିକ ସଜେଇଲୁ ମତେ, ଛାତିରେ ଛୁରୀ ମାରିଲୁ। ଅଭିନୟ ଅଭିନୟ କରୁଥିଲୁ କାଲି ପ୍ରିୟ, ଅଭିନୟ କରୁଥିଲୁ। ଭୁଲି ଗଲୁ ମତେ, ଭୁଲି ଗଲୁ ଆଜି, ଭଲ ପାଇ ଭୁଲି ଗଲୁ। ବଞ୍ଚିବାର ଆଶା ଦେଇଥିଲୁ ମତେ, ବଞ୍ଚିବାର ଆଶା ଦେଇଥିଲୁ ମତେ, ଜିଅନ୍ତା ପୋଡ଼ି ମାରିଲୁ। ଅଭିନୟ କରୁଥିଲୁ କାଲି ପ୍ରିୟ, ଅଭିନୟ କରୁଥିଲୁ।